ଯାଜପୁର ତହସିଲ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ମାଟି ଏବଂ ବାଲି ଚୋରାଚାଲାଣ କରୁଥିବା ଗାଡ଼ି ଉପରେ ଚଢ଼ାଉ କରାଯାଇଛି। ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ବେଆଇନ ଭାବରେ ବାଲି ଏବଂ ମାଟି ଚୋରାଚାଲାଣକାରୀ ଗାଡ଼ିକୁ ଜବତ କରିବା ସହିତ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଛି। କରୋନା ପାଇଁ ଚାରିଆଡ଼େ ଲକଡାଉନ ଜାରି ରହିଥିବା ବେଳେ ଏହାର ସୁଯୋଗ ନେଇ କିଛି ମାଫିଆ ଏଭଳି ବାଲି ଏବଂ ମାଟି ଚୋରାଚାଲାଣ କରୁଛନ୍ତି।
ଦେଖନ୍ତୁ, ଆମେ ତ ସେମିତି ଆମର ଯେଉଁ ଚୋରାରେ ବା ଇଲିଗାଲି ବାଲି, ମାଟି, ମାଇନର ମିନେରାଲ ଯେଉଁ ଟ୍ରାନ୍ସପୋର୍ଟେସନ୍ ବା ଆପଣଙ୍କର ମାଇନିଂ ଚାଲିଛି, ତହସିଲ ତରଫରୁ ବିଭିନ୍ନ ସମୟରେ ଆମେ ସ୍କ୍ୱାଡ଼ ଗଠନ କରିକି ତାପରେ କଣ୍ଟିନ୍ୟୁଅସଲି ରେଡ୍ କଣ୍ଡକ୍ଟ କରୁଛୁ। ଆଜି ବି ଯେମିତି ଆମେ ଦିନରେ ସଟ୍ଡାଉନ୍ ବି ଅଛି, ତେଣୁ କୋଭିଡ଼ ବି ଆମେ ଏନଫୋର୍ସମେଣ୍ଟ କରୁଛୁ। ତା ସହିତ ବି ରାସ୍ତାରେ ଏପର୍ଯ୍ୟନ୍ତ ଆମେ ଗୋଟେ ମାଟି ଟ୍ରାକ୍ଟର ଜବତ କରିକି ସେଇଟା ଯାଜପୁର ଟାଉନ୍ ଥାନାରେ ଜିମା ଦିଆଯାଇଛି। ଏବେ ବି ଚଢ଼ଉ ଜାରି ରହିଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।